କିଏ
ମୁଇଁ ତ ସଡୁ
କିରେ ମାରିଆରେ କିଏ
ନାହିଁ ନାଉ।
ଇଏ ଶୁଣୁ କିରେ, ଦେଖିଲୁ ମୋର କେତେ ସାହୁ ଶାନ୍ତ ପ୍ରଧାନ ହଜୁରେ ବଇନି।
କିରେ ହଁ ରେ, ତତେ ଦେଖାଯାଉଛି କି ସଡୁ?
ଇଏ ମୋର ସାହୁ ଶାନ୍ତ ପ୍ରଧାନ ହଜୁର କୁଇ ଆଉ ମୋର ସାନ୍ତାଣୀ ମାନେ କୁଇ।
ହଁ, ବେଶ ବେଶ।
ଆଜ୍ଞା, ମୁଇଁ ସୁଲେଇପାଳରୁ ସର୍ଦ୍ଦାର ହର ପୁଅ।
କଉଠୁ? ଓହୋ,
ଆଜ୍ଞା, ସନ୍ତ୍ରୀ ଗାଁର ମୁଇଁ ତାଙ୍କ ସାନ ଜୋଇଁ, ବୁଝିଲା କି?
ଏ ମୁଇଁ ତାଙ୍କ ବଡ ଜଇନେ।
ଆଜ୍ଞା, ଏଇ ଭଗବାନଙ୍କୁ ନଠାଇ ବଟାଇକିରି ନଇକିରି ଜୁହାର ହଉଛି ହୋ ସାହୁ ଶାନ୍ତ। ଆଜ୍ଞା, ଶୁଣ ଶୁଣ ଶୁଣ, ଆଜି ରାସ ପୂର୍ଣ୍ଣିମା ଉପଲକ୍ଷେ ଆମ ଖାଲପାଳ ଗ୍ରାମରେ ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଛି।
ହଁ, କିଏ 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 ସଡୁ?
ଆଜ୍ଞା, ଲକ୍ଷ୍ୟ କରନ୍ତୁ, ସମସ୍ତଙ୍କ ଗୃହରେ ଗୋଟିଏ ଲେଖା ଗାଈ ପାଳନ କରନ୍ତୁ, ଲକ୍ଷେ ପାପ କ୍ଷୟ ହେଇଯିବ।
ହଁ, ସତେ କି?
ଆଉ 15,000 କି 20,000 କୁକୁର ଧରିକିନା ବୁଲିଲେ ପାପ କ୍ଷୟ ହବ କି?
ସେ ତ ବେଶୀ ଭଲ ପାଉଛି କୁକୁରକୁ। ଆଉ
ଆଉ ମଦ୍ୟପାନ ଆଜ୍ଞା କେହି କରନ୍ତୁ ନାହିଁ, ତା ଅପେକ୍ଷା କ୍ଷୀର 2 ଗିଲାସ ପିଉଛୁ, ଉପକାର ହବା।
ଯଦି କରିବେ କୋଉଠୁ ମିଳିବ?
ଏଣୁକରି ଏ କଥା ପର କଥାକୁ ଅବଲମ୍ବନ କରି ଆଜି ଦଣ୍ଡବାଦ ହଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣଙ୍କୁ ବିନୀତ ଅନୁରୋଧ କରୁଛି ଆଜ୍ଞା, କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବେନି।
ବେଶ, ଯଦି କରିବେ କଣ ଚୁକା ଖାଇବେ?
କଲେ ଠୁକା ଖାଇବେ, ତାଲା ଠୁକା ଯିବ। ଏଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଇଏ ଦୁଇ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବ।
ହଁ, ବେଶ ବେଶ।
ରାସ୍ତା ଛାଡ଼ ଛାଡ଼ ସାହାନ୍ତେ, ରାସ୍ତା ଛାଡ଼ ଛାଡ଼ ସାହାନ୍ତେ। ଆଜ୍ଞା, ଛୁଇଁଲେ ଛୁଅନ୍ତା ହେବ ସମସ୍ତେ, ରାସ୍ତା ଛାଡ଼ ଛାଡ଼ ସାହାନ୍ତେ। ଛୁଆ ଛୁଆ ଜାତିରେ, ଛୁଆ ଜାତିରେ କାଳେ ବାଜିଯିବ ଘୁଚ ହାତେ, ରାସ୍ତା ଛାଡ଼ ଛାଡ଼ ସାନ୍ତେ। ଛୁଇଁଲେ ଛୁଅନ୍ତା ହେବ ସମସ୍ତେ, ରାସ୍ତା ଛାଡ଼ ଛାଡ଼ ସାନ୍ତେ। କିଲା ବୁଲାମା
ହ୍ୟାଲୋ ଆଉନୁ
ହଗରିବା
ଏ ବୁଢାଡୁ ବାପ
କିଲାଉନୁ ଲାଉନୁ ଏସଡୁ ଏସଡୁ ଏଟା
ଓ ତୁଇ ଜାଣିନୁ କିଟା ଏଟା ଚିପି ଭିତରୁ ବାହାରିବ।
ମୁଁ ତ କିଛି ବାରି ପାରୁନି, ଦେଖିବା କେମିତି ହଉଛି। ଗେଞ୍ଜିରେ ଆଜି ମୋର ଚାବି।
ଖାଲି ମିସ୍ କଲ୍ ଛାଡୁଛି।
ବେହାରି ଜାତି ହେଲେ ବୋଲି ଆମର କଣ ମନ ସମାନ କିଛି ନାହିଁ।
ଏ ଛିଲ ରାଣୀ ଝିଅ।
ସାଉସାନ୍ତେ।
ଏ ମା ସାନ୍ତାଣୀ।
ପ୍ରଥମେ ତମକୁ ଜୁହାର ହଉଛି ସାଉସାନ୍ତେ। ଆଉ କୁହ ଗୋ ମଉସା, ମତେ କିଏ ଡାକିଲା? ଡାକ ଶୁଣି ଛାତି ନ ପଡ଼ିଲା ଉଠିଲା। କିଏ ଡାକିଲା ଡାକ ମୋ ଛାତି ଡାକଲା। ଘରେ ନାହିଁ ମଲକ ପଳାରେ ଅବିବେ। ମଉସା।
ଆଉ ଦିଅର ଗୋ ଦିଅର ଖଇନି ମାଗୁଛି।
ଏ ଝିଅ, ବୁଢା ଦେହରେ ହାତଟା ଏମିତି ପକେଇ ଦେଇଛି ଯେ ବୁଢା ରୁମ ସବୁ ଟାମ୍ପୁରି ସାରିଲାଣି।
ଆଲୋ। କଣ ହେଲା? ଏ ମା।
କିଲୋ, କାହାର ମନନି ଭଲ ଜିନିଷ ଖାଇବା ପାଇଁ କହିଲେ ଏ ଗାଁରେ ଏମିତି ମାଇକିନା ଯୋଡ଼େ ଥିବେ କି?
ହାଲୋ ନାନୀ। କୋଉଠୁ ପାଇବେ?
ଏ ଝିଅ, ଆଉ ଭିତର ତାଲା ପଡ଼ିଛି ବାହାର ମେଲା।
ଆଲା।
କୁହ ଗୋ ମଉସା, ମତେ କିଏ ଡାକିଲା?
ଅଲା।
ଏ ଝିଅ, ସହଜେ ଖାଲପାଳ ଗାଁ ହଉଛି ଗାଁ ମୁଣ୍ଡେଇଛି।
ଅଲା। ହଁ।
ମୋ ଖାଲପାଳ ଗାଁକୁ, ମୋ ଗାଁକୁ କିଏ ଆସୁଛି ମୁଁ ଜାଣିପାରିବିନି।
ହ୍ୟାଲୋ।
ସହଜେ ଧର କାହାକୁ ନିମନ୍ତ୍ରିତ କରିଥିବ, ଝିଅ ହଉ, ଜଇଁ ହଉ, ମଉସା ହଉ, ମାଉସୀ ହଉ, କିଲୋ ସିଧା ଘର ଭିତରୁ ଘର ଗେଟ୍ ଦେଖିଲେ ଘରକୁ ସିଧା ପଶି ଆସିବ।
ହଁ।
ବାହାରେ ହାଲ୍ଲା କରିବା କଣ ଦରକାର?
ନା।
ଯଦି ତୁଇ ମୋ ଘଇତା, ତାହେଲେ ଘରକୁ ପଶି ଆସୁନୁ କିଆ?
ହ୍ୟାଲୋ,
ଏଟା ଆଉ କିଏ ହେଇଥିବ ଲୋ?
ସେ ତମର ପ୍ରଶ୍ନର ଉତ୍ତର ଦେଲେ ସେ ତମ ସ୍ୱାମୀ ବୋଲି, ତମେ ତାପରେ ଯିବ। କଥା ନାହିଁ, କଥା।
ଏ ଝିଅ, ଦେଖି ପଦେ ପଚାରିବା ଲୋ।
ହ୍ୟାଲୋ। ଚାଇଲୁ ଚାଇଲୁ।
ଯଦି କହିଲେ ତ ଭଲ କଥା, ନହେଲେ ଏମିତି ଗୁଡା ଥୋଇବି ଜନା ଯେମିତି ଜୟ ହେଣ୍ଟି ବେଶୀ କଣ ଯଦି ବିୟର ବୋତଲ ଜରି ଗୋଟେ ରାହାଇ ଭଳିଆ ଦେଖାଉଛି ଭିକାରୀଟା।
ଲଗା ଗୁଳା ଛିଟକି ଯାଉ ମ।
ଓଇ ମା, ମତେ କିଏ ଆଖି ଡାକ ଦେଲା? ମଲମଲିଆ ହରି ପିଲା। ଓଇ ମା, ମତେ ଆଖି ଠାର ମାରୁଥିଲା। ଏ ମଲମଲିଆ ରସିଆ ପିଲା। କିଛି ଏନର୍ଜି ତାର ନାହିଁ ଲୋ।
ନା।
ଓଇ ମା, ମତେ କିଏ ଆଖି ଡାକ ଦେଲା? ଏ ମଲମଲିଆ ହରି ପିଲା। ଓଇ ମା, ମତେ ଆଖି ଠାର ମାରୁଥିଲା। ଏ ମଲମଲିଆ ସୁକୁସା ପିଲା। ସୁନା ସପନ ଭାଙ୍ଗିଦେଲା ଏ ମଲମଲିଆ ଛତରା ପିଲା। ଓଇ ମା, ମତେ ଆଖି ଠାର ମାରୁଥିଲା ଏ ମଲମଲା ଛତରା ଏରସିଆ ପିଲା। ଆଉ ତୁମେ ଯେବେ ହାଡ଼ି ପୁଅ ଗୋ, ତୁମେ ଯେବେ ହାଡ଼ି ପୁଅ।
ମାରିବି